ଯାଇଥିଲେ ନିଜ ସମସ୍ୟା ଶୁଣାଇବାକୁ, ବିଧାୟକଙ୍କୁ ଇଂଲିଶରେ ଝାଡ଼ିଲେ 70 ବର୍ଷୀୟ ବୃଦ୍ଧ। ବିଧାୟକ ଆଶ୍ଚର୍ଯ୍ୟ, ଲେଡି ଅଫିସର ଚକିତ।
Taken is arji, not only by arji. Do you understand further no or anything? Reading and writing we can separate, there is no pending, sir.
କର୍ଣ୍ଣାଟକ ରାଜ୍ୟର ଚିକ୍କନାୟକାନାହାଲି ତାଲୁକର 70 ବର୍ଷୀୟ ବୃଦ୍ଧ ସିଦ୍ଦରମେୟା। ଦୀର୍ଘଦିନ ଧରି ତାଙ୍କର ଜମିବାଡ଼ି ବିବାଦ ଅଛି। ସେଇଥିରେ ଘାଣ୍ଟି ହେଉଥିବା ବୃଦ୍ଧ ସିଦ୍ଦରମେୟା ବିଚାର କଲେ ସରକାରୀ ଗ୍ରିଭାନ୍ସକୁ ଯିବେ, ନିଜର ଦୁଃଖ କହିବେ। ଆଉ ଏହି ସମୟରେ ସ୍ଥାନୀୟ ବିଧାୟକ ସି.ବି. ସୁରେଶ ବାବୁ ଖୋଲିଲେ ନିଜର ପବ୍ଲିକ ଗ୍ରିଭାନ୍ସ। ତାଙ୍କ ସହିତ ଗ୍ରିଭାନ୍ସରେ ବସିଥିଲେ ଲେଡି ଅଫିସର। ବୃଦ୍ଧ ସିଦ୍ଦରମେୟା ଯେତେବେଳେ ଅଭିଯୋଗ କରିବାକୁ ଗ୍ରିଭାନ୍ସରେ ପହଞ୍ଚିଲେ, ସେ କନ୍ନଡ଼ ଭାଷାରେ କହିବା ଆରମ୍ଭ କଲେ। ସେତେବେଳେ ଲେଡି ଅଫିସର କହିଲେ, ଇଂରାଜୀରେ କୁହନ୍ତୁ, ବିଧାୟକ ଶୁଣିବେ। ସେଠି ଉପସ୍ଥିତ ସମସ୍ତେ ଭାବିଥିଲେ ବୃଦ୍ଧ ସିଦ୍ଦରମେୟା ବୋଧହୁଏ ଫେରିଯିବେ ଆଉ ନିଜର ଅଭିଯୋଗ ଶୁଣାଇବେ ନାହିଁ। କିନ୍ତୁ ହଠାତ୍ ସେ ଇଂରାଜୀରେ ନିଜର କଥା ଆରମ୍ଭ କଲେ। ଏହା ଦେଖି ସମସ୍ତେ ତାଜୁବ। ବିଧାୟକ ଓ ଅଫିସର ମଧ୍ୟ ଆଶ୍ଚର୍ଯ୍ୟ। ଇଂରାଜୀରେ ନିଜର ଅଭିଯୋଗ କହିସାରିବା ପରେ ସିଦ୍ଦରମେୟା ସେତିକିରେ ଅଟକିଲେ ନାହିଁ। ଇଂରାଜୀ ପରେ ସେ ନିଜର ଅଭିଯୋଗ ହିନ୍ଦୀରେ ମଧ୍ୟ କହିବା ଆରମ୍ଭ କଲେ। ଏହା ଦେଖି ବିଧାୟକ ଓ ଲେଡି ଅଫିସର ହସି ହସି ତାଙ୍କ କଥାକୁ ଉପଭୋଗ କରିଥିଲେ।
ಇಂಗ್ಲಿಷಲ್ಲಿ ಮಾತಾಡಿ, ಬಿಡಿಸ್ತೀನಿ, ಬರ್ತೀನಿ.
ಇಂಗ್ಲೀಷ್ ಮಾತಾಡೋಕ್ಕೆ ಅಧಿಕಾರಿಗಳು ಮಾತಾಡಿ.
ಸಾಹೇಬ್ರ ಹತ್ರ ಮಾತಾಡಿ.
ನನ್ನ ಹತ್ರ ಮಾತಾಡಿ.
Really by action taken is arji, not only by arji. Do you understand further no or anything? Reading and writing we can separate, there is no pending, sir. Everybody dependent रास्ते में आने जाने लोगों को बैलगाड़ियाँ, ट्रैक्टर होने के लिए, ऑक्स एंड कौ जाने के लिए रास्ते में इस पेड़ को निकल जावा कट दिया।
ನೋಡಿ, ನಮ್ಮ English man. Ox and cows. काट दिया, काट दिया।
ಇಷ್ಟೇ ಹೇಳ್ತಾರೆ. ನಾ ಖಾಲಿ ಪೀಸ್ ಕೇಳ್ತಿದ್ವಿ, ಮರ ಕುಯ್ಸ್ಕೊಡ್ಬೇಕು ಅಂತ ಹೇಳಿ ಕೇಳ್ತಿದ್ವಿ. ಅನ್ನ 54ನೇ ಸರ್ವೆ ನಂಬರ್ ಸರ್ ಇಲ್ಲಿ ಅರ್ಜಿ ಹಾಕಿ.
ಆಯ್ತು.
ನೀವು ಬಂದು ಸ್ಪಾಟ್
ನಾನು ಅವ್ರಿಗೆ ಫೋನ್ ಮಾಡಿ ಹೇಳ್ತೀನಿ, ನಿಮ್ಗೆ ಫೋನ್ ಮಾಡಿ.
ಯಾವ ಸತಿ ಕುಯ್ಕೊಂಡು ನಾನು.
ସୂଚନାଯୋଗ୍ୟ ଯେ ସିଦ୍ଦରମେୟା ଅନୁରୋଧ କରିଥିଲେ ତାଙ୍କ ଜମିରୁ କିଛି ଲୋକ ଗଛ କାଟି ନେଉଛନ୍ତି, ତାହା ବନ୍ଦ କରାଯାଉ। ତେବେ ସେଠି ଉପସ୍ଥିତ କେହି ଜଣେ ବ୍ୟକ୍ତି ନିଜ ମୋବାଇଲରେ ବୃଦ୍ଧ ସିଦ୍ଦରମେୟାଙ୍କ ଏହି ଇଂରାଜୀ ଭାଷଣର ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ସୋସିଆଲ ମିଡିଆ ୟୁଜର କହିଛନ୍ତି, ବୃଦ୍ଧଙ୍କୁ କାହିଁକି ଇଂରାଜୀ ଓ ହିନ୍ଦୀରେ କହିବାକୁ ବାଧ୍ୟ କରାଗଲା? ଇଏ ଭାରତ, ଏହା ଏକ ବହୁଭାଷୀ ଦେଶ। ଏଠି ନାଗରିକଙ୍କୁ ନିଜ ଭାଷାରେ କହିବାକୁ ସୁଯୋଗ ଦିଆଯାଇଛି। ଅଫିସର ଓ ଜନପ୍ରତିନିଧି ତାଙ୍କ ସ୍ଥାନୀୟ ଭାଷା ଜାଣିବାକୁ ବାଧ୍ୟ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।